ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର ତାଜା ଖବର। ନମ୍ବର 1, ଖୁସି ଖବର। ରାଜ୍ୟରେ କରୋନାରୁ ପୁଣି ସୁସ୍ଥ ହେଲେ ଚାରିଜଣ, ସୁସ୍ଥଙ୍କ ସଂଖ୍ୟା ହେଲା 60। କରୋନା ଭାଇରସ ସଂକ୍ରମଣ ନେଇ ରାଜ୍ୟବାସୀଙ୍କୁ ଖୁସି ଖବର ମିଳିଛି। ଗତକାଲି ରାଜ୍ୟର ଚାରିଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭଦ୍ରକ ଜିଲ୍ଲାରୁ ତିନି ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ ମଧ୍ୟ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 2, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ବଳୟ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ସମୁଦ୍ର ପତନଠାରୁ ଟ୍ରପୋସ୍ଫିୟର ମଧ୍ୟଭାଗ ପର୍ଯ୍ୟନ୍ତ ଲମ୍ବିଥିବା ସୂଚନା ଦେଇଛି। ତେବେ ଆସନ୍ତା 7 ତାରିଖ ମଧ୍ୟରେ ଏହି ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଆସନ୍ତା 7 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ନମ୍ବର 3, ଆଇସିଏମ୍ଆର୍ ରିପୋର୍ଟ। ଅନ୍ୟ ବିକଶିତ ରାଷ୍ଟ୍ରମାନଙ୍କଠାରୁ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍। ସାରା ବିଶ୍ୱ ଏବେ କରୋନା ଭଳି ମହାମାରୀ ସହ ଲଢ଼ୁଛି। ଏପର୍ଯ୍ୟନ୍ତ ଏହି ଭୂତାଣୁର ମୁକାବିଲା ପାଇଁ କୌଣସି ଟୀକା ବାହାର କରାଯାଇ ପାରିନଥିବା ବେଳେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏସବୁ ମଧ୍ୟରେ ଅନ୍ୟ ବିକଶିତ ଦେଶ ଅପେକ୍ଷା ଭାରତରେ କରୋନା ପ୍ରଭାବ କମ୍ ଥିବା ଜଣାପଡ଼ିଛି। ଆଇସିଏମ୍ଆର୍ ରବିବାର କହିଛି ଯେ ଭାରତ 10 ଲକ୍ଷ କରୋନା ଭାଇରସ ପରୀକ୍ଷା ଅତିକ୍ରମ କରିଛି। ସେଥିମଧ୍ୟରୁ 39,980ଟି ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଛି। ନମ୍ବର 4, କର୍ଣ୍ଣାଟକର ଅନୁରୋଧ, କାମ ଆରମ୍ଭ ହୋଇଗଲାଣି, ଶ୍ରମିକମାନେ ଓଡ଼ିଶା ନ ଫେରି ଏଠାରେ କାମ କରନ୍ତୁ। କର୍ଣ୍ଣାଟକରେ ଥିବା ଓଡ଼ିଆମାନେ ଭୟଭୀତ ହୁଅନ୍ତୁ ନାହିଁ। ଏଠାରେ ଥିବା ସମସ୍ତ ଓଡ଼ିଆଙ୍କ ପାଇଁ କର୍ଣ୍ଣାଟକ ସରକାର ବ୍ୟବସ୍ଥା କରୁଛନ୍ତି। ଶ୍ରମିକମାନେ ଓଡ଼ିଶା ନ ଫେରି ଏଠାରେ କାମ କରନ୍ତୁ ବୋଲି ବେଙ୍ଗାଲୁରୁ ପୁଲିସ କମିଶନର ଭାସ୍କର ରାଓ ପରାମର୍ଶ ଦେଇଛନ୍ତି। ପୁଲିସ କମିଶନର ଶ୍ରୀ ରାଓ କହିଛନ୍ତି, ବେଙ୍ଗାଲୁରୁ ପାଇଁ ଓଡ଼ିଆମାନଙ୍କ ଅବଦାନ ବହୁତ ରହିଛି। ଓଡ଼ିଶା ସରକାରଙ୍କ ସହ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଆଲୋଚନା କରିଛନ୍ତି। ନମ୍ବର 5, ଦୋକାନରେ ଭିଡ଼ କମାଇବା ପାଇଁ 25% ବଢ଼ିଲା ମଦର ଦାମ। ଦେଶରେ କରୋନା ଭୂତାଣୁ ସଙ୍କଟର ମୁକାବିଲା ପାଇଁ ଲକଡାଉନ ବଳବତ୍ତର ରହିଛି। ଏଥିସହିତ 2 ସପ୍ତାହ ପର୍ଯ୍ୟନ୍ତ ତାଲା ପକାଇବା ସହିତ କେନ୍ଦ୍ର ସରକାର ମଧ୍ୟ କିଛି ରିହାତି ଦେଇଛନ୍ତି। ଏହି ରିହାତିରେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଏହି ସମୟ ମଧ୍ୟରେ ଆନ୍ଧ୍ରପ୍ରଦେଶ ସରକାର ମଦର ମୂଲ୍ୟ 25% ବୃଦ୍ଧି ପାଇଁ ଘୋଷଣା କରିଛନ୍ତି। ମଦ ଦୋକାନରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏହି ବୃଦ୍ଧି ଲକ୍ଷ୍ୟ ବୋଲି ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଅଧିକ ମୂଲ୍ୟରେ ମଦ ଦୋକାନ ଖୋଲିବାକୁ କୁହାଯାଇଛି। ନମ୍ବର 6, 9 ଘଣ୍ଟାରେ ଦେଶରେ ବଢ଼ିଲା 283 କରୋନା ପଜିଟିଭଙ୍କ ସଂଖ୍ୟା। ମେ 3 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ସମଗ୍ର ଦେଶରେ 40,263 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 10,886 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1306 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମେ 3 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 39,980 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଥିଲା। ନମ୍ବର 7, 400 ଟଙ୍କାର ଭୁଜିଆ ପ୍ୟାକେଟ୍ ପାଇଁ ବ୍ୟବସାୟୀଙ୍କ ଆକାଉଣ୍ଟରୁ ଖାଲି ହୋଇଗଲା 2.25 ଲକ୍ଷ ଟଙ୍କା। ଅନଲାଇନରେ ଖାଦ୍ୟ ସାମଗ୍ରୀ ଅର୍ଡର କରିଥିବା ଜଣେ 40 ବର୍ଷୀୟ ବ୍ୟବସାୟୀ ଏକ ନକଲି ହେଲ୍ପଲାଇନ୍ ନମ୍ବର ପାଇଁ ଠକାମିର ଶିକାର ହୋଇଥିବା ଖବର ସାମ୍ନାକୁ ଆସିଛି। 400 ଟଙ୍କା ମୂଲ୍ୟର ଦୁଇଟି ଭୁଜିଆ ପ୍ୟାକେଟ୍ ପାଇଁ ବ୍ୟବସାୟୀଙ୍କ ଆକାଉଣ୍ଟରୁ 2.5 ଲକ୍ଷ ଟଙ୍କା ଖାଲି ହୋଇଯାଇଥିବା ନେଇ ସୂଚନା ମିଳିଛି। ଏହି ଘଟଣାକୁ ନେଇ ଶନିବାର ପୁଲିସରେ ଅଭିଯୋଗ କରିଛନ୍ତି ପୀଡ଼ିତ। ନମ୍ବର 8, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବା ପ୍ଲେଟ୍ ଫୋପାଡ଼ି ଦେଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଭାବନୀୟ ଦୃଶ୍ୟ, ଖାଇବା ପ୍ଲେଟ୍ ଫୋପାଡ଼ି ଦେଲେ ପ୍ରବାସୀ ଓଡ଼ିଆ। ଏମିତି ଚିତ୍ର ବେଗୁନିଆପଡ଼ା ବ୍ଲକ ପରେ ଗଞ୍ଜାମ ବ୍ଲକ ସୁବଳୟା ପଞ୍ଚାୟତ ଶତ୍ରୁସୋଲ ଆଦର୍ଶ ବିଦ୍ୟାଳୟରୁ ଆସିଛି। ନିମ୍ନମାନର ଖାଦ୍ୟ ଅଭିଯୋଗ କରି ଖାଦ୍ୟ ପ୍ଲେଟ୍କୁ ଫୋପାଡ଼ି ଦେଇଥିଲେ ପ୍ରବାସୀ ଓଡ଼ିଆ। ଏନେଇ ସେମାନେ ନିଜ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଗତକାଲି ସକାଳ ଜଳଖିଆରେ ଉପମା ତରକାରୀ ଦିଆଯାଇଥିଲା। ହେଲେ ତାହା ନିମ୍ନମାନର ଦର୍ଶାଇ ସେମାନେ ଅସନ୍ତୁଷ୍ଟ ହୋଇ ଖାଇବା ଥାଳି ଫୋପାଡ଼ି ଦେଇଥିଲେ। ନମ୍ବର 9, ରେଡ୍ ଜୋନ୍ରେ ରାଜଧାନୀ, କେଉଁ ଜୋନ୍ରେ କେଉଁ ଜିଲ୍ଲା ଜାଣନ୍ତୁ। ଲକଡାଉନ କଟକଣା ନେଇ କେନ୍ଦ୍ରର ଆଧାରରେ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏହା ସହ ଜୋନ୍କୁ ନେଇ ଜିଲ୍ଲା ବର୍ଗୀକରଣ କରିଛନ୍ତି ସରକାର।
ରେଡ୍ ଜୋନ୍ରେ ରାଜ୍ୟର ତିନୋଟି ଜିଲ୍ଲା ସହିତ ଗୋଟିଏ ପୌର ନିଗମ ସାମିଲ ହୋଇଛି। ସେଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ଭୁବନେଶ୍ୱର ପୌର ନିଗମ। ତେବେ ଅରେଞ୍ଜ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା ଥିଲେ ବି ଭୁବନେଶ୍ୱରକୁ ରେଡ୍ ଜୋନ୍ରେ ରଖାଯାଇଛି। ରାଜ୍ୟର 16ଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ରେଡ୍ ଜୋନ୍ ଥିବା ଅଞ୍ଚଳରେ ମଲ୍, ମାର୍କେଟ କମ୍ପ୍ଲେକ୍ସ ଓ ସହରାଞ୍ଚଳରେ ବଜାର ବନ୍ଦ ରହିବ। ସାଇକେଲ ରିକ୍ସା ଓ ଅଟୋ ରିକ୍ସା, ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଘରୋଇ କାର୍ ଡ୍ରାଇଭର ସହ ଦୁଇ ପ୍ୟାସେଞ୍ଜର ଯାଇପାରିବେ। ଦୁଇ ଚକିଆ ଯାନରେ ପଛରେ କାହାକୁ ଅନୁମତି ମିଳିବ ନାହିଁ। ତିନୋଟି ଜୋନ୍ରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ। Cinema hall, gymnasium, sports complex ଖୋଲିବନି। Swimming pool, park, theatre, bar ଓ ଅଡିଟୋରିୟମ, ଉତ୍ସବ ଆଦି ମଧ୍ୟ ବନ୍ଦ ରହିବ। ରେଡ୍ ଜୋନ୍ ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ଭୁବନେଶ୍ୱର ପୌର ନିଗମ। ଭୁବନେଶ୍ୱର ପୌର ନିଗମକୁ ଛାଡ଼ି ସମଗ୍ର ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ। ଅରେଞ୍ଜ ଜୋନ୍ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି, ଗଞ୍ଜାମ। ଗ୍ରୀନ୍ ଜୋନ୍ ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ ଓ ପୁରୀ।